କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କନେଇପୁର ପଞ୍ଚାୟତ ଆଞ୍ଜୁଆ ଗ୍ରାମସ୍ଥ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ବନ୍ଦନା କଳା ନିକେତନର ବାର୍ଷିକ ଉତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଶ୍ରଦ୍ଧାଞ୍ଜଳି ମହାପାତ୍ରଙ୍କ ପୌରୋହିତ୍ୟରେ ଏବଂ ସମ୍ପାଦକ ଗଙ୍ଗାଧର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରା, ସ୍ୱତନ୍ତ୍ର ଅତିଥି ଜିଲ୍ଲା ବିଜେପି ଗ୍ରାମୀଣ ଉପସଭାପତି ହିମାଂଶୁ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ସଦସ୍ୟ ସୁବୋଧ କୁମାର ସାମଲ, ସପା ସରପଞ୍ଚ ନିବାସ ଚନ୍ଦ୍ର ପାଣ୍ଡବ, ଗରୁଡ଼ଗାଁ ସରପଞ୍ଚ ଦୀପ୍ତିମୟୀ ବେହେରା, ଆଡଭୋକେଟ୍ ହେମନ୍ତ କୁମାର ଜେନା, ଦେବୀ ପ୍ରସାଦ ରାଉତରାୟ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ବିକାଶରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଜଣେ ଲିଗାଲ ଆଡଭାଇଜର ହିସାବରେ ମୋତେ ବି ଯଦି ଏ ସ୍କୁଲରେ ରଖିବେ, ମୁଁ ବି କାମ କରିବାକୁ ପ୍ରସ୍ତୁତ ଅଛି। ତେଣୁ ଆପଣଙ୍କର ସହଯୋଗ ଯଦି ଦରକାର ହୁଏ, ମୋତେ କହିବେ। ଆଉ ଯାହା କିଛି ଟ୍ରଷ୍ଟ ଯେଉଁ ପ୍ରକାର ଯେଉଁ ସମସ୍ୟା ଅଛି, 12 ATG, NITI Aayog, ଯାହା କିଛି ଦରକାର ଅଛି, ମୋତେ କହିବେ, ମୁଁ କିଛି କରିବି।
13 ବର୍ଷ ଆଜି ହେଲାଣି।
ଗୁରୁ ଚିକିତ୍ସା ହିସାବରେ ମୁଁ ଯେତିକି ପାରିବି କରିପାରିବି। ଆପଣମାନେ ଆଉ ବେଶୀ କିଛି କହିଲେ, ବଡ଼ ଭାଇମାନେ ବହୁତ କିଛି କହିସାରିଲେଣି। ତେଣୁ ଆଉ କ'ଣ କହିବି? ଏତିକି କହିବି ଯେ ସମସ୍ତେ ମନ ଦେଇ ପିଲା ଛୋଟ ପିଲାମାନେ ସବୁ ପାଠ ପଢ଼ିବେ ଏବଂ ଏଠାରେ ଭଲ ମଣିଷ ହେବାକୁ ମୁଁ ସେଥିପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ପିଲାମାନଙ୍କ ହସ ଆଜି ଏ ଅନୁଷ୍ଠାନରେ ଖେଳି ପିଲାମାନେ ଯେଉଁଭଳି ଭାବରେ ଅଛନ୍ତି, ମୁଁ ଭାବୁଛି ସମସ୍ତେ ଏମିତି ସବୁବେଳେ ଆଗକୁ ନିଅନ୍ତୁ। ଏ ଅନୁଷ୍ଠାନ ବହୁତ ଜଲ୍ଦି ଗଢ଼ି ଉଠୁ। ମୁଁ 50 ବର୍ଷ ପୁରିଲେ ମଧ୍ୟ ଏ ଅନୁଷ୍ଠାନ ସବୁବେଳେ ଆସିବି।
ସାର୍, ଗୋଟେ ବହୁତ ବହୁତ ଭଲ ଟ୍ରଷ୍ଟ ଅଛି। ସେ କହୁଥିଲେ, ଆମର କହୁଥିଲେ ଯେ ଆମର ନୀତି ଆୟୋଗ ଆଉ ଏଟିଜି କହିଲେ ନିହାତି ଆମର ଆବଶ୍ୟକତା ରହିଛି।
ଯେତେବେଳେ ଯେଉଁ ସହଯୋଗ ପଡ଼ିବ,
ସାର୍ ମଧ୍ୟ ଲିଗାଲ ଆଡଭାଇଜର ହିସାବରେ ଆମକୁ ସହଯୋଗ କଲେ ନିଶ୍ଚିତ ଭାବରେ ଆଗକୁ ଯିବ।
ମୁଁ ଚିନ୍ତା କରିବି ବୋଲି ଆଶା
ଛାତ୍ରଛାତ୍ରୀ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାର୍ଷିକ କ୍ରୀଡ଼ାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନାଗରିକ ବାବାଜୀ ସାମଲ ଓ ଶିକ୍ଷା କେନ୍ଦ୍ରର ସମସ୍ତ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
ବେହେରା, ରାଷ୍ଟ୍ରପତି ପୁରସ୍କାର ଯୁବ ସମାଜସେବୀ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ।
ସାର୍, ଆଜି ଯେଉଁ ହେଉଛି ବାର୍ଷିକ ଉତ୍ସବ ଯେଉଁ ପାଳନ ହେଉଛି, ତାର କ'ଣ
ଏଇଟା ହେଉଛି ଆମ 13ତମ ବାର୍ଷିକ ଉତ୍ସବ ହେଉଛି। ଏଠି ଆମର ପିଲାମାନେ ପାଠ ପଢ଼ୁଛନ୍ତି ନର୍ସରୀରୁ କ୍ଲାସ୍ 7 ପର୍ଯ୍ୟନ୍ତ ଏବଂ ଏଠି କ୍ରୀଡ଼ା, ପାଠଚକ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଗ ଶିକ୍ଷାଦାନ ସହିତ ସବୁ ପ୍ରକାର ଶିକ୍ଷା ଦିଆହେଉଛି ଏବଂ ଆମ ପିଲାମାନେ ଯାଇକରି ରାଜ୍ୟସ୍ତରରେ, ଜିଲ୍ଲା ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ପୁରସ୍କୃତ ମଧ୍ୟ ପାଇଛନ୍ତି। ସୁରଭି କାର୍ଯ୍ୟକ୍ରମରେ ମଧ୍ୟ ଜିଲ୍ଲା ସ୍ତରରେ ଭାଗ ନେଇଛନ୍ତି ଏଇ ପିଲାମାନେ। ଏବଂ ଯେଉଁ ପିଲାମାନେ ଆରମ୍ଭରୁ ପାଠ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ ଆଜି ଭଲ ଭଲ କଲେଜରେ ପାଠ ପଢ଼ୁଛନ୍ତି। ତେଣୁ ଆମେ
ଶେଷରେ ସଦସ୍ୟ ସୁଭାଷ ଚନ୍ଦ୍ର ବେହେରା ଧନ୍ୟବାଦ ଦେଇଥିଲା ବେଳେ ପ୍ରମୋଦ ଜଟ, ଋଷ୍ୟାନନ୍ଦ ସ୍ୱାଇଁ, ମଧୁସୂଦନ ସାହୁଙ୍କ ସମେତ ସମସ୍ତ ଶିକ୍ଷୟିତ୍ରୀ ଓ ଅଭିଭାବକ ସହଯୋଗ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।